ଆଏଜ୍ ବି ଆଦିବାସୀ ପରମ୍ପରାନେ ଦେଖବାକେ ମିଲସି ହଜାର ହଜାର ବରଷର ପୁରୁଣା ରୀତିନୀତି ଆର୍ ପରମ୍ପରା। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମେଦିନୀପୁର ଗାଁ ଥି ଭୈରବ ଦେବଙ୍କର ଝାମୁ ଯାତ୍ରା କେନ୍ତା କିନା ପାଳନ ହେସି, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଇଟା ଆମର୍ ଇଷ୍ଟ ଦେବୀ, ଆମର୍ ପରମ ପୁରୁଷ ଠାନୁ ଆମେ ଦେବୀକେ ସେବା କରି ଆନୁଛୁଁ। ତା ଏବେ ଆମେ ପାଞ୍ଚ ଭାଇକେ ସମସ୍ତେକେ ଲାଗି ପଡ଼ି କରି ଆମର୍ ଦେବୀ ଉତ୍ସବ ହଉ ବଳି କରି ଆମେ ସମସ୍ତେ ଗାଁ ବାଲେକେ ଆମେ ସମର୍ପଣ କରି କରି ଆଜ୍ଞା ଆମେ ଯାତ୍ରାଟା କରୁଛୁଁ। ଆରୁ ଆମର୍ ଦୁଇଟା ଆମର୍ ଦେବୀ ସତ କରି କରି ଆମର୍ 12 ଭାଇକେ ଖୋଜି କରି ଆସିଲା ଯେ ସେ ଆମକେ ଶପଥ ଦେଲା ଯେ ତୋର୍ ମୋର୍ 12 ଭାଇ ଜମାକେ ମୋର୍ ନିଅର୍କେ ମୁଇଁ କଳାରି ହାଇଜା ନେଇ ପଶେଇ ଦିଏ ବଏଲା ଆରୁ ଶପଥ କଲା। ଆରୁ ନିପୁତ୍ରୀକେ ପୁତ୍ର ଦାନ କରବି ବଏଲା ଆରୁ ଶପଥ କଲା। ଆମ ପୂର୍ବା ପୁରୁଷା ଆମେ ସେବା କରୁଛୁ।
ଆମର ଇ ଯେନ୍ ଯାତ୍ରାଟା ଚାଲିଛେ, ଦୀର୍ଘ 100 ବର୍ଷ ପୂର୍ବରୁ ଇ ଯାତ୍ରାଟା ଚାଲିଥିଲା। କୋଭିଡ଼ କଟକଣା ଲାଗି ଆମର ଯାତ୍ରା ମଝିରେ ବନ୍ଦ ହେଇଯାଇଥିଲା। ଆଉ ଲୋକମାନଙ୍କର ବହୁତ ଆଶା ଥିଲା ଯେ ବହୁତ ଜଲ୍ଦି ଯାତ୍ରା ହେଲେ ଆମେ କେନ୍ତା ଦେବତାମାନକେ ଦର୍ଶନ କର୍ମୁ ଆଉ ଯାତ୍ରାର ଆନନ୍ଦଟା ଉଠାମୁ। ସେସବୁ ଜିନିଷ ସମସ୍ତଙ୍କ ମନରେ ଥିଲା। ବର୍ତ୍ତମାନ ଆମର ଯେତିକି ଆମର ଜନସମାଜ ଆସିଛନ୍, ସମସ୍ତେ ଖୁସି ଆଉ ଗୋଟେ ଖୁସିର ଲେହେର ଚାଲିଛେ ଆଉ ବହୁତ ଭଲ ଲାଗୁଛେ। ଆଉ ଆମର ଇ ଏରିଆରେ 2-3 ବର୍ଷ ପରେ ଏଇଠି ଯେନ୍ ଯାତ୍ରାଟା ଷ୍ଟାର୍ଟ ହେଲା, ଜନସମାଜ ସମସ୍ତେ ଖୁସିରେ ଅଛନ୍ ଆଉ ଲୋକବାକ ମାନେ ବି ସମସ୍ତେ ଖୁସିରେ ଅଛନ୍। ବହୁତ ଦୂରରୁ ଲୋକବାକ ବି ଆସିଛନ୍ ଦର୍ଶନ କରବାର୍ ଲାଗି। ଆଉ police team, specialist police team ବି ବଢ଼ିଆ କୋଅପରେଟ୍ କରୁଛନ୍ ଆମକୁ। ଆଉ ଆମର ସଦର ଥାନା IIC ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କେ ଟିମ୍ ନେଇକିନା ଆସିଛନ୍ ଆଉ ଆମକୁ ବହୁତ ବଢ଼ିଆ ସହଯୋଗ କରୁଛନ୍ ଆଉ ବହୁତ ବଢ଼ିଆରେ ଯାତ୍ରା ଚାଲିଛି ଆଉ ସମସ୍ତେ ଖୁସିରେ ଅଛନ୍।
ଏଇଟା ଆମର ନବାନ୍ନ ଯେତେବେଳେ ଆଇସି, ନବାନ୍ନ ଆମେ ଶ୍ରୀପଞ୍ଚମୀରେ ହିଁ ଖାଉଛୁ। ଶ୍ରୀପଞ୍ଚମୀରୁ ଯେତେବେଳେ ଆମର ଦ୍ୱାଦଶୀ ତିଥି ଆସିଯାଇସି, ଦ୍ୱାଦଶୀ ତିଥି ଆସିଲେ ଆମର ଗାଁରେ ଏଇଟା ପରମ୍ପରା, ଏଇଟା ପାଇକମାନଙ୍କର ଗୋଟେ ମାନେ ଇଷ୍ଟ ଦେବୀ, ବୁଝିଲେ, ତାଙ୍କର ଇଷ୍ଟ ଦେବୀକେ ନେଇକରି ଆମ ଗାଁରେ ସବୁ ପୂଜା ଦିଆଯାଉଛି। ଏ ଯାତ୍ରାଟା ଦୀର୍ଘ 12 ଦିନ କାଳ ଚାଲସି। ଆମର ଏଟାର ସର୍ବପ୍ରଥମ ପୂର୍ଣ୍ଣପୀଠ ହେଉଛି ଲାଞ୍ଜିଗଡ଼। ଲାଞ୍ଜିଗଡ଼ରୁ ସମସ୍ତଙ୍କର ଜାଗାକେ ମାଲ ଯାଇସି। ମାଲ ଆସିଲା ପରେ ସମସ୍ତଙ୍କର ଜାଗାରେ ଏଇଟା ଯାତ୍ରା ଆସି। ଆମର ଏଇନା ଦୀର୍ଘ 12 ଦିନ କାଳ ଯେନ୍ଟା ଚାଲସି, ସେଟା 9 ଦିନ କାଳ ଏଠିନେ ସମସ୍ତଙ୍କର ନାଚ ଗୀତ ହେସି। 9 ଦିନ ସରିଲା ପରେ 3 ଦିନ ଯେନ୍ଟା ରହିସି ଅବଶିଷ୍ଟ, ସେଟା ଯାଇସି ଡଙ୍ଗରକେ। ଡଙ୍ଗରନୁ ଆମେ ତାକେ ନିମନ୍ତ୍ରଣ କରି ଦେବତା ଆନସୁଁ। ସେ ଦେବତା ଆଣିଲା ପରେ ତାଙ୍କର ବୀର କାଛାରେ ଆସେ, ବୀର ଭୈରବ ରୂପରେ ଆଏସନ୍ ଇନା। ତାପରେ ଆଉ ବାକି ରହିଲା 3 ଦିନ ଯେନ୍ଟା, ଗୋଟେ ଦିନ ମାଳନା ଯାଇସି, ସେଦିନ ଗୋଟେ ସମାରୋହ ହେସି। ଆଉ ଗୋଟେ ଦିନ କଣ୍ଟା ଦୋଳିରେ ଝୁଲସନ୍। କଟର ଗାଦିଆ ଯେନ୍ଟା ଏଇଟା କଳାହାଣ୍ଡି ମହାରାଜ ଘର ସବୁ ଏ ଜିନିଷଟା ବହନ କରସନ୍। ତାପରେ ଆଜି ଚତୁର୍ଥ ଉଦଯାପିତ ଦିବସ ଯେନ୍ଟା ଅଗ୍ନିରେ ଚାଲିଯିବାଟା ହେଲା। ଆଜି ଦିନରେ ଯଦି ଅଗ୍ନିରେ ଚାଲିଗଲେ ମାନେ ତାଙ୍କର ଦୀର୍ଘ 12 ଦିନ କାଳ ଯାତ୍ରା ସବୁ ସମ୍ପୂର୍ଣ୍ଣ ହେଇଯାଇଛି। ତ ଏଇଟା ଦୀର୍ଘ 108 ବର୍ଷ ଖଣ୍ଡେ ହେବା। ଆମର ଏଇଟା ପରମ୍ପରା ରୀତି ପୂର୍ବ ପିଢ଼ିରୁ ଚାଲି ଆସିଛି। ଆଉ ସେଟା ବି ରାଜୁଡ଼ା ଅମଳରୁ ରାଜା ମହାରାଜାଙ୍କର ଏଇଟା ତତ୍ତ୍ୱାବଧାନରେ ଆସିଛି।
ଏଇଟା ହେଉଛି ଦୀର୍ଘ 2.5 ବର୍ଷ ତାର ପୂର୍ବର କଥା। ଆମେ ତ ଛୋଟ ଛୋଟ ଥିଲୁ। ଇ ଦେବତା ଆସିଛି, ଗୋଟେ ପଥର ମୂର୍ତ୍ତି ହେଇକରି ଜଙ୍ଗଲରେ ରହିଥିଲା। ତାକେ ଆଣିକରି ଇ ଯେଉଁ ଘର ଅଛି, ଏଇଟା ପୁରା ଖର ଛାଉଣି। ତାପରେ ସେ ଦେବତା କହିଲା, ଗାଁ ବାଲେ କହିଲେ ରାଉତ ବଂଶ ଯେ ଇ ଦେବତା ଯଦି ଆମେ ନେମୁ, ଆମର କାଣା ତୁ ଉପକାର କରିବୁ ବୋଲେ, ସେ ବୋଇଲା ମୁଇଁ କିଛି ଉପକାର କିଛି କରି ନାଇପାରେ, ଇ ଗାଁକେ ହଇଜା ଆସି ନାଇପାରେ, ମରୁଡ଼ି ଆସି ନାଇପାରେ, ଇଟା ମୋର ଇଟା ଆର୍ ମୁଇଁ ଏତ୍କି କହି କରି ତୁଇ ଯାହା ଦେବୁ ମୁଇଁ ତାହା ଖାଇବି ବୋଲି ଦୀର୍ଘ ଏଇଠି 10 ବର୍ଷ ଖଣ୍ଡେ ଏମିତି ରହିଲା। ତାପରେ ଧୀରେ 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 ଆବିର୍ଭାବ ହେଇସାରିଲା ପରେ ଗାଁ ବାଲେ ସବୁ ଜାଣିଲେ ଯେ ଏମିତି ଏମିତି ବୋଲିକି। ତାପରେ ଇମାନେ ଗାଁକେ ସଁପିଦେଲେ। ଗାଁ ବାଲେ ଏକା ଏଇ ଯାତ୍ରା କରୁଛନ୍। ଆଉ ଏଥିରେ ଗୋଟେ ଜିନିଷ ଗୋଟେ ଏଇଟା ଅଛେ, ସେ କହିଛନ୍ ଯେ ମୁଇଁ ଆଉ ଗୋଟେ ଜିନିଷ ମୁଇଁ ଭୁଲି ଯାଇଥିଲି। ସେ କହିଛନ୍ ଆଉ ଗୋଟେ ବର ଯେ ପୁତ୍ରୀ ନାରୀକୁ ପୁତ୍ର ଦାନ ଦେବି। ଏବେ ପତେ ବି ତାର ଏଇଟା ଅଛି। ଅଧିକାଂଶ ଲୋକ କାହିଁ ଜୁନାଗଡ଼, ଧର୍ମଗଡ଼, ଲାଞ୍ଜିଗଡ଼, ବିଶ୍ୱନାଥପୁର ସବୁ ଲୋକ ଆସିକରି ମଧ୍ୟ ପୁତ୍ର ଦାନ କରିକରି ସେମାନେ ନେଇଛନ୍।
ତ ଆପଣମାନେ ତ ଦେଖିଲେ, ଆଧୁନିକ ଯୁଗରେ ବି ନାଇଁ ବଦଲିବାର ଆଦିବାସୀମାନଙ୍କର ସଂସ୍କୃତି ଆର୍ ପରମ୍ପରା। ଯୁଗ ବଦଲିବାର ସଙ୍ଗେ ଆଧୁନିକ ସଙ୍ଗେ ତାଲ ଦେଇକିନା ମଣିଷର ଚାଲିଚଲନ, ସ୍ଥିତିଗତି ସବ୍ ବଦଲୁଛେ, ମାତ୍ର ଯେନ୍ ଧାର୍ମିକ ବିଶ୍ୱାସଟା ରହିଛେ, ଆଏଜ୍ ବି ମଣିଷ ମାନି ଆସୁଛେ।
ଜୁହାର।